ମୁଁ ଗୋଟେ ଆର୍ମି ଫ୍ୟାମିଲିକୁ ବିଲଙ୍ଗ କରୁଛି। ମୋ ହଜବେଣ୍ଡ ବର୍ତ୍ତମାନ କାମ ସର୍ଭ କରୁଛନ୍ତି ଇଣ୍ଡିଆନ୍ ଆର୍ମିରେ। ତେଣୁ ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲିର ଗୋଟେ ହିସ୍ସା, ଗୋଟେ ତାର ଫ୍ୟାମିଲି ମେମ୍ବର ହିସାବରେ ଆଜି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ କଥା କହିବାକୁ ଏଠି ଉପସ୍ଥିତ ହେଇଛୁ। ମୋ ସହିତ ଅଛନ୍ତି retired person, veteran army personnel Colonel Mohan Nanda. ସେ ଆମର ଏକ୍ସ ଆର୍ମି ସେଲ୍ର ଜଣେ ରେସ୍ପେକ୍ଟେଡ କୋର୍ ମେମ୍ବର। ତେଣୁ ଆଜି ଗୋଟେ ଯେତେବେଳେ ଆମେ ଶହୀଦଙ୍କ କଥା କଥା ହଉଛେ, ଯେତେବେଳେ ଓଡ଼ିଶାର ଆର୍ମି ପର୍ସନାଲଙ୍କ କଥା ହଉଛେ, ସହିଦମାନଙ୍କ କଥା ହଉଛେ, ବିଜେଡି ସରକାରଙ୍କର ଯୋଉ କ୍ରମାଗତ ଅସମ୍ବେଦନଶୀଳତା, ତାର ଗୋଟେ ପରେ ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ଜଣେ ଆର୍ମି ଫ୍ୟାମିଲିରୁ ଆସି ମତେ ବହୁତ କଷ୍ଟ ଲାଗୁଛି ଯେ ଗୋଟେ ଶହୀଦର ଗୋଟେ ଯେତେବେଳେ ନିଜ ସ୍ୱାମୀକୁ ହରାଇବାକୁ ପଡେ, ଗୋଟେ ଫ୍ୟାମିଲିର ଅବସ୍ଥା କଣ ହୁଏ, ଗୋଟେ ସ୍ତ୍ରୀର ଅବସ୍ଥା କଣ ହୁଏ। ତେଣୁ ସେଇ କଥାକୁ ନେଇକି ଆଜି ଆମେ ଆପଣମାନଙ୍କ ପାଖରେ କିଛି ସରକାରଙ୍କ ଯେମିତି କାନ ଖୋଲିକି ଶୁଣିବେ ଆମ କଥା, ତାଙ୍କ ନିଦ ଭାଙ୍ଗିବ ଏବଂ ତାଙ୍କର ବିବେକ ଟିକେ ଜାଗ୍ରତ ହବ, ସେଇ ବିଷୟ ନେଇକି ଆମେ ଆଜି ଆପଣଙ୍କ ପ୍ରେସ୍ ରଖିଛୁ। ଏ ପ୍ରେସ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ କର୍ଣ୍ଣଲ ନନ୍ଦ।
ନମସ୍କାର ଆଜ୍ଞା। ମୁଁ ଜଣେ ରିଟାୟାର୍ଡ ଆର୍ମି ପର୍ସନ ଆଉ ବିଜେପିର ଏକ୍ସ ସର୍ଭିସମେନ୍ ସେଲ୍ର ଜଣେ ମେମ୍ବର। ମୋର ଓଡ଼ିଶାରେ ଚାରିଟା ଟେନ୍ୟୁର ହେଇଯାଇଛି। ଆପଣମାନେ ଜାଣିଥିବେ, ଗୋଳାବନ୍ଧ ଗୋପାଳପୁର ବ୍ରହ୍ମପୁର ପାଖରେ ସେଠି ଯେଉଁ ଆର୍ମି ଏୟାର ଡିଫେନ୍ସ ଅଛି, ସେଇଥିର ମୁଁ ଜଣେ ମେମ୍ବର। ମୁଁ ସେଇଠୁ ହିଁ ରିଟାୟାର କଲି। ସେଥିପାଇଁ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ସହିଦମାନଙ୍କ ପ୍ରତି, ଯବାନମାନଙ୍କ ପ୍ରତି ଯେଉଁ ଗୋଟିଏ ହୀନ ମନୋଭାବ ରହୁଛି, ସହିଦମାନଙ୍କ ଏବଂ ସହିଦମାନଙ୍କ ପରିବାରକୁ ସମ୍ମାନ ଦେବାର ଅଭାବ ଆମେ ପରିଲକ୍ଷିତ କରୁଛୁ ସରକାରଙ୍କ ପାଖରେ। ଯେହେତୁ ମୁଁ ଏଠି ଚାରିଥର ଟେନ୍ୟୁର କରିଛି, ସେଥିପାଇଁ ମୁଁ ଏଇଟା ଅନ୍ତରେ ଅନ୍ତରେ ଅନୁଭବ କରିଛି। ଏଇ ଦେଖନ୍ତୁ, ଏଇ 8 ଦିନ ତଳେ, ଗତ ଗୁରୁବାର, ତା ପୂର୍ବ ଗୁରୁବାର ଦିନ ପୁଞ୍ଚ ସେକ୍ଟରରେ 5 ଜଣ ଆର୍ମି ଯବାନ ସନ୍ତ୍ରାସବାଦୀଙ୍କ ସାଙ୍ଗରେ ଲଢ଼େଇ କରି ଶହୀଦ ହେଇଗଲେ। 4 ଜଣ ଥିଲେ ପଞ୍ଜାବର, ଜଣେ ଥିଲେ ଆମ ଓଡ଼ିଶାର ଲାନ୍ସ ନାୟକ ବିଶ୍ୱାଳ, ଯାହାଙ୍କ ଘର ଆମର ଏଇ ପାଖରେ ସତ୍ୟବାଦୀପୁରୀ। ଏଇ ବର୍ଷେ ତଳେ ତାଙ୍କର ବିବାହଘର ହେଇଥିଲା, ଛୋଟ ଛୁଆଟେ ମାତ୍ର 4 ମାସର। ଆସିବେ ବୋଲିକିରି ଘରେ କହିଥିଲେ, ସକାଳେ କଥାବାର୍ତ୍ତା ହେଇଥିଲେ, ଆଉ ଟିକେ ସମୟ ପରେ ଏ ଦୁର୍ଘଟଣା ହେଇଗଲା। ଅନ୍ୟ ଯେଉଁ 4 ଜଣ ପଞ୍ଜାବର, ତାଙ୍କୁ ଦେଖନ୍ତୁ, ତାଙ୍କର ସରକାର କୋଟିଏ କୋଟିଏ ଟଙ୍କା ତାଙ୍କ ପରିବାର ଭରଣ ପୋଷଣ ପାଇଁ ଘୋଷଣା କଲା, ଅଥଚ ଆମ ସରକାର ଗୋଟିଏ ମାତ୍ର ଆମର ଯବାନ ମାତ୍ର 25 ଲକ୍ଷ ଟଙ୍କା ଘୋଷଣା କଲେ। ଖାଲି ସେତିକି ନୁହେଁ, ପଞ୍ଜାବର ଚିଫ ମିନିଷ୍ଟର ଶହୀଦଙ୍କ ପରିବାରକୁ ଯାଇକି ଭେଟିଲେ ବି, ଆଉ ତାଙ୍କୁ ବି ତାଙ୍କର ଜଣେ ଜଣେ ମେମ୍ବରକୁ ଚାକିରି ଦେବା ପାଇଁ ବି ସାନ୍ତ୍ୱନା ଦେଲେ। ଆମର ସରକାରଙ୍କର ହେଡ୍ ନବୀନ ବାବୁ ଏଇ ତାଙ୍କ ଘର ଏଇ ଏୟାରପୋର୍ଟ ପାଖରେ, ଅଥଚ ସିଏ ଯାଇକି ଟିକେ ଶ୍ରଦ୍ଧାଞ୍ଜଳି ଦେଇପାରିଲେ ନାହିଁ। ଏଇଟା ବଡ଼ ଦୁଃଖ ଲାଗେ, ଖାସ କରି ଆମେ ଯେତେବେଳେ ନିଜେ ଜଣେ ଏକ୍ସ ସର୍ଭିସମ୍ୟାନ। ସେଥିପାଇଁ ମୋର ଅନୁରୋଧ ଆମର ସରକାରଙ୍କୁ କି ସିଏ ଆଉ ଟିକେ ଏ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ଶହୀଦ ଏବଂ ଶହୀଦଙ୍କ ପରିବାରକୁ ଆଉ ଟିକେ କମ୍ପେନସେସନ ଅଧିକା ଦିଅନ୍ତୁ। କୋଟିଏ ଟଙ୍କା ଆଜ୍ଞା କିଛି ନୁହେଁ ଆଜିକାଲି ଯୁଗରେ। ତାଙ୍କର ଗୋଟିଏ ସ୍ତ୍ରୀ ମାତ୍ର, ଦେଖନ୍ତୁ, ବର୍ଷେ ବାହାଘର ହେଇଥିଲା, ବିଧବା ହେଇଗଲେ, ପୁରା ଜୀବନ ତାଙ୍କର ପଡ଼ିଛି, ଛୋଟ ଛୁଆଟିଏ, ସେ କେମିତି ଚଳିବେ? ଖାଲି ପେନସନରେ ତ ଚଳି ହେବନି। ଯାହା ଲିବରାଲ ଫ୍ୟାମିଲି ପେନସନ ମିଳିଲେ ମଧ୍ୟ ତାଙ୍କୁ ସେ ଚଳିବା କଷ୍ଟ ଆଜିକାଲି, ଆପଣମାନେ ଜାଣନ୍ତି ଯେମିତି ଦରଦାମର। ସେଥିପାଇଁ ଗଣମାଧ୍ୟମକୁ ମୋର ଅନୁରୋଧ, ଏ କଥାଟାକୁ ଆପଣ ଏମିତି ଭାବରେ ସରକାରଙ୍କର ଲୋକଲୋଚନକୁ ଆଣନ୍ତୁ, ଯଦ୍ୱାରା କି ଆଗାମୀ ଯଦି ଏମିତି କିଛି ଦୁର୍ଘଟଣା ହୁଅନ୍ତା, ଭଗବାନ ନ କରନ୍ତୁ, ଜଗନ୍ନାଥ ଭଗବାନ ଜଗନ୍ନାଥ ନ କରନ୍ତୁ ଏମିତି ଆମ ଓଡ଼ିଆ ଯବାନଙ୍କ ପ୍ରତି ହଉ, କିନ୍ତୁ ଯଦି ହେଲା ଆଟଲିଷ୍ଟ ସରକାର ଟିକେ ଏ ବିଷୟରେ ସମ୍ବେଦନଶୀଳ ହୁଅନ୍ତୁ ଆଉ ଅଧିକା ସହିଦମାନଙ୍କ ପରିବାରକୁ ସପୋର୍ଟ ଦିଅନ୍ତୁ।
ଗୋଟେ ସହିଦ ତା ଚିନ୍ତା ଶୂନ୍ୟ ହେଇକି କାମ କରିପାରିବ।
ଏ ଦ୍ୱାରା ଖାଲି ଶହୀଦ ଚିନ୍ତା ଶୂନ୍ୟ ହେଇକରି କାମ ତ କରିପାରିବନି। ମାନେ ଯଦି ତାଙ୍କର ଜାଣିଲେ, ମୁଁ ଯଦି ଜାଣିଲି ମୁଁ ଆଜି ମୋ ଜୀବନ ଦେଇକରି ମୋର ଯୌବନ କାଳରେ ମୁଁ ଦେଶର ସେବା କଲି, ଆଉ ମୋର ପରିବାରକୁ ଯଦି ଆମ ସରକାର
ହତାଦର କରୁଛନ୍ତି,
ମାନେ ପ୍ରତିପାଳନ କରିବାର ପ୍ରତିଶ୍ରୁତିବଦ୍ଧ ହେଲା, ତାହେଲେ ମୁଁ ତ ପୁରା ଖୋଲିକିରି ମୋ ଜୀବନ ସର୍ଭିସ କରିବି, ମୋ ଜୀବନ ଦେବାକୁ ମୁଁ କେବେ କୁଣ୍ଠାବୋଧ କରିବି ନାହିଁ। ସେଥିପାଇଁ ଆପଣମାନେ ଏ କଥାଟାକୁ ଟିକେ ସରକାରଙ୍କ ଲୋକଲୋଚନକୁ ଆଣନ୍ତୁ, ଜନତାର ଲୋକଲୋଚନକୁ ଆଣନ୍ତୁ, ଯଦ୍ୱାରା ସହିଦମାନଙ୍କ ପ୍ରତି ଆମର ସରକାରଙ୍କର ଭାବ ବଦଳୁ, ଆଉ ଏ ଦ୍ୱାରା ଅନ୍ୟ ଓଡ଼ିଆମାନେ ବି ଉତ୍ସାହିତ ହେବେ ସୈନ୍ୟ ବିଭାଗରେ ଜଏନ୍ କରିବା ପାଇଁ। ଆମର ଗୋଟିଏ ଦେଶ, ଆମର ଏତେ ପୁରୁଣା ହିଷ୍ଟ୍ରି ଅଛି, କଳିଙ୍ଗ ସାମ୍ରାଜ୍ୟ ଥିଲା, ବୀର ଯୋଦ୍ଧାମାନେ ଥିଲେ, ଅଥଚ ଆମର ଡିଫେନ୍ସରେ ବହୁତ କମ୍ ରିପ୍ରେଜେଣ୍ଟେସନ। କାହିଁକି? କାହିଁକି ନା ଆମର ସରକାର ଉଦାସୀନ ଅଛନ୍ତି ୟା ପ୍ରତି।